ସମସ୍ତଙ୍କୁ ମୋର ନମସ୍କାର। ଆଉ ମୁଁ ପ୍ରଥା ସିନେମାର ନ୍ୟାୟ ଆଉ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଯେଉଁ ସବୁ ଲୋକମାନେ କହୁଛନ୍ତି କଳା ଦିବସ ଯେଉଁ ଚାଲିଛି, ସେଇ ସବୁର ନ୍ୟାୟ ପାଇଁ ମୁଁ ପ୍ରଶାସନ ପାଖକୁ ଯାଉଛି। OFDC ଚେୟାରମ୍ୟାନଙ୍କ ସାଙ୍ଗରେ ବି ଦେଖା କଲି ଆଉ ଆମର ଯେଉଁ ପ୍ରଡ୍ୟୁସର ଆସୋସିଏସନ୍ ରହିଛି, ସମସ୍ତଙ୍କ ସାଙ୍ଗରେ ମୁଁ ମିଟିଂ କରୁଛି। ଆଉ ମୁଁ ଚାହୁଁଛି କି ୟାର ଗୋଟେ ବହୁତ ଶୀଘ୍ର ସମାଧାନର ରାସ୍ତା ବାହାରିବ, ସମସ୍ତେ ମୋତେ ସପୋର୍ଟ କରିବେ ବୋଲି। ଆଉ ଯଦି ମୁଁ ଏଠି ରିକ୍ୱେଷ୍ଟ, ମାନେ ଅନୁରୋଧ କରିବି ଆମର ଆର୍ଟିଷ୍ଟ ଆସୋସିଏସନକୁ, ଡିରେକ୍ଟର ଆସୋସିଏସନକୁ, ଟେକ୍ନିସିଆନ୍ ଆସୋସିଏସନ୍, ମ୍ୟୁଜିକ୍ ଇଣ୍ଡଷ୍ଟ୍ରିର ଯେଉଁମାନେ ବି ଗୋଟେ ସୁନ୍ଦର ସିନେମା ତିଆରି ହେବା ପଛରେ ଯେଉଁମାନଙ୍କର ବି ହାତ ଥାଏ, ଯେଉଁମାନେ ଅଲିଉଡ଼ ଇଣ୍ଡଷ୍ଟ୍ରିର, ସେମାନେ ଯଦି ମାନେ ୟାର ନ୍ୟାୟ ପାଇଁ ଯଦି ସତରେ ଚାହୁଁଛନ୍ତି ଗୋଟେ ସୁନ୍ଦର ଓଡ଼ିଆ ଇଣ୍ଡଷ୍ଟ୍ରିକୁ ବଞ୍ଚେଇ ରଖିବା ପାଇଁ, ତାହେଲେ ମାନେ ୟା ପାଇଁ ଲଢ଼ିବା ନିହାତି ଭାବରେ ଦରକାର। ଆଉ ଯଦି ୟାର କୌଣସି ସମସ୍ୟାର ସମାଧାନ ନ ବାହାରେ, ତାହେଲେ 22 ତାରିଖଠୁ ଆମର ଶୀତକାଳୀନ ଅଧିବେଶନ ଷ୍ଟାର୍ଟ ହେଉଛି ଏବଂ 23 ତାରିଖ ଦିନ ମୁଁ ବିଧାନସଭା ସାମ୍ନାରେ ଧାରଣା ଦେବି ବୋଲି ମୁଁ ଡିସାଇଡ଼୍ କରିଛି, ଯଦି ୟାର କୌଣସି ସମସ୍ୟାର ସମାଧାନ ନ ବାହାରେ। ଆଉ ମୁଁ ଏଠି କହିବି, ଯେଉଁ ପ୍ରଡ୍ୟୁସର ଭାଇ ଭଉଣୀମାନେ ସତରେ ଚାହୁଁଛନ୍ତି କି ଆମ ଇଣ୍ଡଷ୍ଟ୍ରିରେ ଯେଉଁ ସବୁ ପ୍ରୋବ୍ଲେମ୍ ହେଇଛି ତାର ଗୋଟେ ସଲ୍ୟୁସନ୍ ବାହାର କରାଯାଉ, ଏଇଟା ତ କାହାକୁ ଅଛୁପା ନାହିଁ, ସମସ୍ତେ ଜାଣିଛନ୍ତି କେଉଁ ଭଳିଆ ପ୍ରୋବ୍ଲେମ୍ର ଆମେମାନେ ସାମ୍ନା କରୁଛୁ। ଆଉ ସେମାନେ ଯାହା ବି ତାଙ୍କର ପ୍ରୋବ୍ଲେମ୍ ଅଛି, ନିଜ ନିଜର ସିନେମାରେ ଯାହା ବି ଯାହା ଯେଉଁ ହିସାବର ପ୍ରୋବ୍ଲେମ୍ ହେଇଛି, ସେମାନେ ତାକୁ OFDC ଚେୟାରମ୍ୟାନକୁ ଜଣାନ୍ତୁ ରିଟର୍ଣ୍ଣରେ ଆଉ ଆମର ଇଣ୍ଡଷ୍ଟ୍ରି ସେକ୍ରେଟାରୀଙ୍କୁ ରିଟର୍ଣ୍ଣରେ ଜଣାନ୍ତୁ। ସେମାନେ କହୁଛନ୍ତି କି ଆମ ପାଖକୁ ତ କେବେ ବି କୌଣସି ଏଇ ପ୍ରକାରର ଅଭିଯୋଗ ଆସିନାହିଁ, ଏବେ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି। ତ ମୁଁ କହୁଛି ସେଇ ଜିନିଷଟା ସେ ରିଟର୍ଣ୍ଣରେ ଜଣାନ୍ତୁ। ଆଉ ଯଦି ତାର କୌଣସି ଆଉ ସତରେ ଯଦି ଚାହୁଁଛନ୍ତି କି ମୋତେ ମାନେ ମୋ ସାଙ୍ଗରେ ଲଢ଼ିବାକୁ, ସୁନ୍ଦର ଆମର ଅଲିଉଡ଼ ଇଣ୍ଡଷ୍ଟ୍ରିଟାକୁ, ସୁନ୍ଦର ଇଣ୍ଡଷ୍ଟ୍ରିଟାକୁ ବଞ୍ଚେଇ ରଖିବାକୁ, ତାହେଲେ ସେମାନେ ମୋତେ 23 ତାରିଖ ଦିନ ମାନେ ମୋ ସାଙ୍ଗରେ ଠିଆ ହେଇକି ମାନେ ଆମ ଇଣ୍ଡଷ୍ଟ୍ରି ପାଇଁ ଲଢ଼େଇ କରିବେ। ହଁ, ନିହାତି ଭାବରେ ମୁଁ ଯଦି ମୋ ପ୍ରୋବ୍ଲେମଟା ଜଣେଇଛି ତ ସମସ୍ତଙ୍କ ପାଖରେ, ପ୍ରଶାସନ ପାଖରେ, OFDC ପାଖରେ, ସମସ୍ତଙ୍କ ଜନତାଙ୍କୁ ବି ଜଣାଅଛି। ତ ଯଦି ୟାର ଗୋଟେ ରାସ୍ତା ତ ନିହାତି ଭାବରେ ବାହାରିବ, ସମାଧାନର ରାସ୍ତା ତ ବାହାରିବ। ପ୍ରୋବ୍ଲେମ୍ ନଥିଲେ ସମାଧାନ ଆସେନି, ପ୍ରୋବ୍ଲେମ୍ ଆସିଲେ ସମାଧାନ ଆସେ। ତ ନିହାତି ଭାବରେ ବାହାରିବ। ଯଦି ନହେଲା, ତାହେଲେ ମାନେ ଯେଉଁଟା ମୁଁ କହିଲି, ମୁଁ 23 ତାରିଖଠୁ ବିଧାନସଭା ଆଗରେ ମୁଁ ଧାରଣା ଦେବି ବୋଲି ମୁଁ ଭାବିଛି। ଆଉ ବାକି ମୋର ଆଶା କି ସମସ୍ତେ ଯେଉଁମାନେ ସତରେ ଚାହୁଁଛନ୍ତି, ସେମାନେ ନିହାତି ଭାବରେ ମୋତେ ସପୋର୍ଟ କରିବେ, ମୋ ସାଙ୍ଗରେ ଠିଆ ହେବେ ବୋଲି। Thank you.